କରୋନା କଟକଣା ମଧ୍ୟରେ ଝାଡ଼ଖଣ୍ଡ ଜାମସେଦପୁର ଗୋଲମୁରି କେବୁଲ ଟାଉନରେ ଆୟୋଜିତ ହୋଇଯାଇଛି ରଥଯାତ୍ରା। ଜାମସେଦପୁର ଇସ୍କନ ପକ୍ଷରୁ ଆୟୋଜିତ ଏହି ରଥଯାତ୍ରାରେ ରୀତିନୀତି ଅନୁସାରେ ଶ୍ରୀଜୀଉମାନଙ୍କ ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇଥିଲା। ବିନା ଭକ୍ତରେ ମନ୍ଦିର ପରିସରରେ ଅଳ୍ପ କିଛି ସେବାୟତଙ୍କୁ ନେଇ ଘୋଷଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସ୍ଥାନୀୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସରୟୁ ରାୟ ସାମିଲ ହୋଇ ଭଗବାନଙ୍କ ଦର୍ଶନ କରିଥିଲେ।
भगवान जगन्नाथ प्रभु की रथ यात्रा थी। सांकेतिक रूप से वो मौसी बाड़ी गए हैं। क्योंकि कोरोना का संकट काल है, इसलिए इनके मंदिर परिसर में ही रथ यात्रा संपन्न हुई है। हम सभी भगवान से प्रार्थना करते हैं कि जनता को संकट से मुक्ति दिलाएं, देश और दुनिया फिर से पुरानी रफ्तार में आए।